ବାରିପଦା ଅର୍ବାନ ସମବାୟ ବ୍ୟାଙ୍କର 76,984 ଗୋଟି ଜମା ଖାତାରେ ଜମାକାରୀମାନେ ଗଚ୍ଛିତ ରଖିଥିବା ତାଙ୍କର କଷ୍ଟଲବ୍ଧ ଟଙ୍କା 2012 ମସିହାଠାରୁ ଆବଶ୍ୟକ ବେଳେ ଫେରସ୍ତ ନ ପାଇ ବହୁ ଦୁଃଖ ଦୁର୍ଦ୍ଦଶା ଭୋଗୁଥିବା ବେଳେ ଆଜି ମାନ୍ୟବର ହାଇକୋର୍ଟଙ୍କ ଐତିହାସିକ ରାୟ ଶୁଣି ଜମାକାରୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯିବା ସଙ୍ଗେ ନୂତନ ଆଶାର ସଞ୍ଚାର ହୋଇଛି। ସୂଚନା ଅନୁସାରେ, ଖିଲାପୀ ଋଣୀମାନଙ୍କ ଯୋଗୁଁ ବ୍ୟାଙ୍କକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ କାରବାର ପାଇଁ 2012 ମସିହାଠାରୁ ଅଙ୍କୁଶ ଲଗାଇବା ଦ୍ୱାରା ଜମାକାରୀମାନେ ଆବଶ୍ୟକ ବେଳେ ଟଙ୍କା ଉଠାଣ କରିପାରୁନଥିଲେ। 2014 ମସିହାରେ ରିଜର୍ଭ ବ୍ୟାଙ୍କ ଲାଇସେନ୍ସ କ୍ୟାନସେଲ କରି 2015 ମସିହାରେ ବ୍ୟାଙ୍କକୁ ବିଲୟ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଯଦିଓ ଏକା ସମୟରେ ବାରିପଦା, ଭୁବନେଶ୍ୱର ଓ ଛତ୍ରପୁର ଅର୍ବାନ ବ୍ୟାଙ୍କର ବିଲୟ ଆଦେଶ ହୋଇଥିଲା, ସେତେବେଳର ପରିଚାଳନା ପରିଷଦ ଆଇନଗତ ଆଶ୍ରୟ ନେଇ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ବିଲୟରୁ ରକ୍ଷା କରିବାକୁ ଚାଲୁ ରଖିଲେ।
ପେମେଣ୍ଟ ହେଇଯାଇଥିଲା, ପୁଣି କ'ଣ ପାଇଁ ରିଜର୍ଭ ବ୍ୟାଙ୍କ ମୁଣ୍ଡ ଖେଳେଇକି ଅଟକେଇଥିଲେ ତାକୁ? ଯାହା ମାନ୍ୟବର ହାଇକୋର୍ଟ ଆଜି ରିଲିଜ୍ କରିଛନ୍ତି ପଇସା, ଶୁଣିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଆମେ ଅର୍ଡ଼ର ପାଇନୁ। ରିଟର୍ନ ଅର୍ଡ଼ର ଦେଖିଲା ପରେ ଜଣାପଡ଼ିବ ଯେ ଲିକ୍ୱିଡେଟର ଥ୍ରୁରେ ପେମେଣ୍ଟଟା ହେବ, ବ୍ୟାଙ୍କ ଡାଇରେକ୍ଟ ନ ଦେଇକି ଲିକ୍ୱିଡେଟର ଦେବେ। ବର୍ତ୍ତମାନ ସମସ୍ତେ ଖୁସି, ଆଗେ ଲୋକ ପଇସା ପାଇଯାଆନ୍ତୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଲା, ବ୍ୟାଙ୍କର ଭବିଷ୍ୟତ ଏବଂ ବାରିପଦାର ସବୁଠାରୁ ପୁରୁଣା ବ୍ୟାଙ୍କ ଏଇଟା କେମିତି ପୁଣି ଆଉଥରେ ପୁନର୍କ୍ଷମ କାର୍ଯ୍ୟକ୍ଷମ ହେବ, ସେଇଟା ସମସ୍ତେ ଗୋଟେ ପଦକ୍ଷେପ ନେବା କଥା। ସେ ବ୍ୟାଙ୍କ ଚାଲିବା ଦରକାର ଏବଂ ସବୁଠାରୁ ଉତ୍କୃଷ୍ଟ ବ୍ୟାଙ୍କ କୋଅପରେଟିଭ ସେକ୍ଟର ହେଲେ ମଧ୍ୟ ଆକୁ ଆମେ କରେଇବୁ, ଏଇଟା ଆମର ଗୋଟେ ଜିଦ୍ ଅଛି। ଆମେ ବ୍ୟାଙ୍କକୁ ଆଉଥରେ ଚଲେଇବା ପାଇଁ ବାରମ୍ବାର ଚେଷ୍ଟା କରିବୁ, ପୁଣି ଆଉ ଦରକାର ପଡ଼ିଲେ ଆଉ 10 ବର୍ଷ ସଂଘର୍ଷ କରିବୁ।
ପରିଚାଳନା ପରିଷଦର କାର୍ଯ୍ୟକାଳ ଫେବୃଆରୀ 13 ତାରିଖ ଶେଷ ହେଉଥିବାରୁ ଜମାକାରୀଙ୍କ ସମସ୍ତ ଜମା ଟଙ୍କା ବ୍ୟାଙ୍କରେ ଗଚ୍ଛିତ ଥିବା ଟଙ୍କାରୁ ଫେରସ୍ତ ପାଇଁ ମାନ୍ୟବର ହାଇକୋର୍ଟରେ ଏକ ମିସ୍ କେସ୍ 2020 ମସିହା ଜାନୁଆରୀ 16 ତାରିଖରେ ଦରଜ କରିଥିଲେ। ଏଥିପାଇଁ ମୋରଡା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟାଙ୍କର ପୂର୍ବତନ ପରିଚାଳନା ପରିଷଦର ଅଳ୍ପ କେତେଜଣଙ୍କୁ ବାଦ୍ ଦେଲେ ସମସ୍ତ ସଭ୍ୟ ସଭ୍ୟା ଆନ୍ତରିକ ସହଯୋଗ କରିଥିଲେ। ଉକ୍ତ ମିସ୍ କେସ୍ ନମ୍ବର OE 695/2020ର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଗତ 25/6/2020ରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଉପଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବ ସିଂ ଜମାକାରୀଙ୍କୁ 3 କୋଟି 46 ଲକ୍ଷ ଟଙ୍କା ଫେରସ୍ତ କରିଥିଲେ। ଟଙ୍କା ଫେରସ୍ତ ଚାଲିଥିବା ବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅପିଲ ନମ୍ବର 413/2020 ସପକ୍ଷରେ ଉଚ୍ଚ ନ୍ୟାୟାଳୟ ରାୟ ଦେଇ ଟଙ୍କା ଫେରସ୍ତକୁ ସ୍ଥଗିତ ରଖିଥିଲେ। ଉକ୍ତ ଅପିଲର ଆନ୍ତରୀଣ ଆଦେଶକୁ ଉଠାଇବା ପାଇଁ ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ଆଇନଗତ ପରାମର୍ଶ କରି ଆପ୍ରାଣ ଚେଷ୍ଟା କରିଥିଲେ। ଶେଷରେ ମାନ୍ୟବର ହାଇକୋର୍ଟଙ୍କ ମାନ୍ୟବର ଜଷ୍ଟିସ କୁମାରୀ ସଞ୍ଜୁ ପଣ୍ଡା ଓ ଶ୍ରୀଯୁକ୍ତ ସଞ୍ଜୀବ ପାଣିଗ୍ରାହୀଙ୍କ ଦ୍ୱାରା ଗଠିତ ଡିଭିଜନ ବେଞ୍ଚରେ ଆଜି ଶୁଣାଣି କରି ସମସ୍ତ ଜମାକାରୀଙ୍କୁ ତାଙ୍କର ସମସ୍ତ ଟଙ୍କା 8 ସପ୍ତାହ ମଧ୍ୟରେ ଫେରସ୍ତ କରିବାକୁ ଡିଆରସିଏସ୍ ତଥା ଲିକ୍ୱିଡେଟରଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାଯାଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ବ୍ୟାଙ୍କ ବିଲୟ ବିରୁଦ୍ଧରେ ପୂର୍ବରୁ ହୋଇଥିବା ଷ୍ଟେ ଅର୍ଡର କାୟମ ରହିଅଛି। ଏଣୁ ବ୍ୟାଙ୍କ ଯେପରି କାର୍ଯ୍ୟ କରୁଥିଲା ସେପରି କରିବ। ଦୀର୍ଘ ଦିନର ଚେଷ୍ଟା ଓ ସଂଘର୍ଷ ପରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ଶ୍ରୀଯୁକ୍ତ ରାଜକିଶୋର ଦାସଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପ୍ରଚେଷ୍ଟାକୁ ଜମାକାରୀ ମହଲରେ ପ୍ରଶଂସା କରାଯାଉଥିବାର ଦେଖାଯାଇଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।